ବଡ଼ ଘାଗରାଟା ବଢ଼ିଯାଇଛି ଆଉ। ସୋ ଗାଇସ୍, ଯାହାକି ମାନେ କେତେ ମାନେ ସେ ଜୁଡ଼ିଆ ଘାଟି ଆଉ ଏପଟେ ସବୁ ପାର ହେଇକି ମୁଁ ଆଉ ଭିଡ଼ିଓ କଲିନି, କାହିଁକିନା କେତେ ଏଇ ବାଟ ଦେଇକି ଆସିବ, ଟାଇମ୍ ଲାଗିଯିବ। ସେଥିପାଇଁ ଡାଇରେକ୍ଟ ମୁଁ ପଳେଇ ଆସିଲି। ଏଇଠି ହେଲା, ଏଇ ବାଟ ଦେଇକି ଗଲେ ପଡ଼ିବ କ'ଣ ନା ବଡ଼ ଘାଗରା, ମାନେ ସାନ ଘାଗରା ଠାରୁ 2 କିଲୋମିଟର ଆଗକୁ ଆସିବ ବଡ଼ ଘାଗରା ଅଛି। ଓକେ, ସୋ ସାନ ଘାଗରା ଯେଉଁ ଆସ ସାଇଡ଼୍ ଲେଫ୍ଟ ସାଇଡ଼୍ କେଉଁ ପାଖାପାଖି ଲେଫ୍ଟ ସାଇଡ଼୍ ବାଙ୍କ ଏଇଟା। ବାସ୍ ଟିକେ ଆଗକୁ ଆସିଲେ ଏଇଟା ପଡ଼ିବ। ଏଇ ବାଟ ଦେଇକି ଯିବା ଆଜି ବଡ଼ ଘାଗରା ବୁଲିବା ପୁରା ବଢ଼ିଆ ସେ। ବଡ଼ ଘାଗରା କ'ଣ ଅଛି କ'ଣ ନାହିଁ ଦେଖିବା, ପୁରା ଏନ୍ଜୟ କରିବା। ଶୀତ ଦିନରେ ତ ମୁଁ ବି ବାହାରି ପଳେଇ, କେତେ ଘର ପାଖରେ ବସିକି ବୋରିଂ ହେବ। ଓକେ, ଓ ଯିବା ଯିବା ଯିବା, ସିଧା ଯିବା। बच्चा लोग, ये ବଡ଼ ଘାଗରା କୋଉ ବାଟେ? ସିଧା। ହଁ, ବଢ଼ିଆ ଦେଖାଯାଉଛି ଆଉ। କୋଉଠି କୋଉଠି? ସକାଳୁ 6ଟା ବେଳୁ ବାହାରି ଯାଉ ଆସିକି ପହଞ୍ଚିବନି କୋଉଠି। ଏଇଟା ଧରବେ ବଡ଼ ଘାଗରା ପାଖରେ, କିନ୍ତୁ ବଡ଼ ଘାଗରାଟା କ'ଣ ଭିତରକୁ ଗଲେ ଜଣା ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଯାହାକି ଗାଡ଼ି ବି ଏଙ୍କ ପାଖରେ, ଭାଇଙ୍କ ପାଖରେ ଥିଲା। ଦେଖିଲା ଭାଇ ବି ଆମ ଭଦ୍ରକ ଲୋକ, ଭାଇ ବି ଆମର ଭଦ୍ରକ ଲୋକ। ଗାଡ଼ି ରହିଲା, ଆମେ ବି ଚାଲିଲେ। କୋଉ ବାଟେ ରାସ୍ତା, କୋଉ ବାଟେ ରାସ୍ତା? ସିଧା ନା? ବାସ୍ ଏପଟେ ଏପଟେ ଦେଇ ବହୁତ ଲୋକ ଆଉଛନ୍ତି। ଶୀତ ଦିନ ନା, ନୂଆ ବର୍ଷ ବି ଆସୁଛି, ସେଥିପାଇଁ ବହୁତ ଲୋକ ଏଠି ହେଉଛନ୍ତି। ଖତରନାକ ଭାଇ। ଆକ୍ଚୁଆଲି ଏଇଟା ସେମିତି କିଛି ନାହିଁ କି ଯା, ଆକ୍ଚୁଆଲି ଏଇଟା ସେମିତି କିଛି ନାହିଁ କି ଝରଣା ଫରଣା ବଡ଼ ଘାଗରାଟା। ଆକ୍ଚୁଆଲି ଏଇଟା ଡ୍ୟାମ୍ ଭଳିଆ ପୁରା ଟୋଟାଲି, କିନ୍ତୁ ଡ୍ୟାମ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି ଏପଟେ। ଓ ଭାଇ, ଓ ଏ ଯେଉଁ ଝରଣା ଭଳିଆ ଏଇଟା କେଉଁଠି? ହେଁ, ତ ସେଇଟାକୁ ତ ଆମେ ଯାଇଥାନ୍ତେ ନା, ଏଠାକୁ ଆସି କିଛି ଫାଇଦା ନାହିଁ। ଯାହା ବି ହଉ, ଏ ଭିତରକୁ ଯିବା। ଏଇଠି ଗୋଟେ ଆଗେ ଲଙ୍ଗା ଫଟୋ ଗୋଟେ ଉଠେଇବା। ମୁଁ ଭାବିଥିଲି କି ଏଇଟା ଗୋଟେ ବଡ଼ ବଡ଼ ଜାଗା, ଗୋଟେ ବଡ଼ ମାନେ ଗଳି ଗଳି ଜାଗା ହେବ, ଯିବୁ ପୁରା ଚାଲି ଚାଲିକା ଗୋଟେ ବଡ଼ ଝରଣା ଭଳିଆ ଥିବ, ପୁରା ବୁଲି ବସି ଉଠିକି ଆସିବୁ। ଦେଖିଲା ବେଳକୁ ଏଇଟା ବହୁତ ବଡ଼ ଡ୍ୟାମ୍। ଭାଇ ସେପଟେ କୁଆଡ଼ୁ ଯାଇ ପଡ଼ିବା। ଆକ୍ଚୁଆଲି ଏପଟେ କିଛି ନାହିଁ, ସେପଟେ ଯିବା ଏବେ ଡ୍ୟାମ୍ ସାଇଡ଼୍ ଆଡ଼େ, ଝରଣା ସାଇଡ଼୍ ଆଡ଼େ ଯିବା। ସେପଟେ କୁଆଡ଼େ ଗଲୁଣି? ଯାହାକି ମୁଁ କେବେ ବି ଆସିନଥିଲି ବଡ଼ ଘାଗରା। ବଡ଼ ଘାଗରା ଦେଖିଲା ବେଳକୁ ବଡ଼ ଘାଗରା ୱାନ୍ ସାଇଡ଼୍ରେ ଅଛି ଡ୍ୟାମ୍, ପୁରା ଡ୍ୟାମ୍ରେ ଭରପୁର। ଆଉ ସେପଟେ ସାଇଡ଼୍ ଗଲେ ଝରଣା ପଡ଼ିବ। ଆଉ ଏଇପଟେ ଯାଇ ହେବନି ଝରଣା କତିକି? ମାନେ ଶୁଣ, ଏଇପଟେ ଦେଇକି ସେପଟେ ଦେଇକି ଆସିବା ଝରଣା କତିକି।
ପୁଣି ଆସିବୁ?
ଏଇପଟେ ଦେଇକି ସେଇପଟେ ଦେଇକି ଗାଡ଼ି କତିକି ପଳେଇବା। ଏଇପଟେ ଦେଇକି ଝରଣା କତିକି ଯାଇହେବ ନା?
ତଳେ ଅଛି।
ବାସ୍ ବାସ୍, ମନ୍ଦିର ପାଖରେ ଝରଣାଟା ଅଛି। ଏଇ ମନ୍ଦିରଟା ଆକ୍ଚୁଆଲି ଏଇ ମନ୍ଦିର ପାଖରେ ଝରଣାଟା ଅଛି। ଏଇ ମନ୍ଦିର ଟିକେ ଆମେ ଚାଲି ଚାଲି। ଏଇ ଯେଉଁ ମନ୍ଦିର ଦେଖୁଛ, ଛୋଟିଆ ମନ୍ଦିର, ଏଇ ତଳକୁ ଗଲେ ଏଇଟା ହେଉଛି ଉପରଟା ଡ୍ୟାମ୍, ତଳଟା ଝରଣା ବଡ଼ ଘାଗରା। ଏଇଟା ଗୋଟେ ଓହୋ, ଏଇଟା ତଳକୁ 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 ଆମେ ଓହ୍ଲେଇକି ସେ ଝରଣା କତିକି ଯିବା। ଆମେ ଜଲ୍ଦି ପୁରା ବଢ଼ିଆ ଦେଖାଯାଉଛି। ମୁଁ କେବେ ବି ସେଇ ବାଟଟା ହିଁ ଡ୍ୟାମ୍ ପାଇଁ ରାସ୍ତା।
ଏଇପଟେ ଏଇପଟେ।
ଆଗେ ମନ୍ଦିର ଟିକେ ହନୁମାନଜୀ ଟିକେ ଜୁହାର ହେଇଯିବା। ଦେ ଦେ। ତାପରେ ଟିକେ ସୁ ପିନ୍ଧିଦେବା, ତୁ ପିନ୍ଧିଦେବା। ଆହା ଧରତା ଭାଇ।
ହେଉଛି ଶିବ ମନ୍ଦିର, ଶିବ ବାବାଙ୍କ ମନ୍ଦିର। ମାନେ ଏଇ ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି କିନ୍ତୁ, ମାନେ ସାନ ଘାଗରା ଠାରୁ ବଡ଼ ଘାଗରାଟା ବହୁତ ବଢ଼ିଆ ହେଇଛି। ମନ୍ଦିର ଫନ୍ଦିର ଅଛି, ଖାଇ ମାନେ ପୁରା ପିକନିକ୍ ପାଇଁ ପୁରା ବଢ଼ିଆ ସ୍ପଟ୍। ସିଧା ସିଧା ଟିକେ ଦେଖିବା।
ତଳକୁ ଯାଆନି, ସେପଟେ ତଳକୁ ଯାଆନ୍ତି, ଏପଟେ ନୁହଁ।
ଏଇଟା ଆଗେ ବୁଲିଦଉ, ଉପରକୁ ଆଗେ ବୁଲିଦବା।
ଏପଟେ କିଛି ନାହିଁ, ଯାଆନି ସେପଟେ।
ଦେଖୁନୁ, କରୁନି ଏଇଟା ତ ମୁଁ କରୁଛି। ଯାହା ବି ହଉ, ଦେଖିପାରୁଥିବ, ଇଏ ହେଉଛି ବଡ଼ ଘାଗରା। ବଡ଼ ଘାଗରା ଯେଉଁଠି ପାଣି ଖସୁଛି ସେଇଠି ନା ଯିବା। ଓକେ, ଏଇ ବାଟ ଦେଇକି ଆ, ଚାଲ ଚାଲ, ତଳୁ ଚାଲିନୁ ଭାଇ। ଏଇ ବାଟା ତୁ ସେଇ ବାଟେ ଯା, ମୁଁ ଏଇ ବାଟେ ଯାଉଛି। ଆଉ କେତେ ତଳେ ଖସୁଛି ଦେଖୁଛ ନା ପାଣିଟା କେମିତି? ଯାହା ବି ହଉ, ସେପଟେ ଉପରେ ଦେଖୁଥିଲେ ବଡ଼ ଘାଗରାଟା ବଢ଼ିଆ ଦେଖାଯାଉଥିଲା। ପୁଣି ଏବେ ଏମିତି ଦେଖିଲେ, ତାପରେ ପୁରା ପାଖକୁ ଯିବା, ବଡ଼ ଘାଗରାଟାକୁ ଦେଖିବା। ବଡ଼ ଘାଗରାଟା ଆକ୍ଚୁଆଲି ବଢ଼ିଆ ହେଇଛି। ଓ ୱା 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 ୱା, କଣ ବଡ଼ ଘାଗରାଟା ବଢ଼ିଆ ହେଇଛି ଆଉ। ହଁ, ଯାଇକି ମୁଁ ଆଉ ଗୋଟେ ଷ୍ଟେପ୍ ତଳକୁ ଆଇନି। ତଳକୁ ଆସିଲା ପରେ ଏଇଟା ହେଉଛି ବଡ଼ ଘାଗରା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତଳକୁ ଆସିଲା ପରେ ଏଠୁ ପୁରା ବଢ଼ିଆ ଦେଖାଯାଉଛି। ପୁଣି ଯେତେବେଳେ ପୁରା ହେଇ ତଳକୁ ଯାଇ ଯେଉଁ ଫଟୋ ଫଟୋ ଦୁଇ ଚାରିଟା ଉଠଉନାହାନ୍ତି ପିଲା, ସେଇଠିକି ଗଲେ ଆହୁରି ବଢ଼ିଆ ଲାଗିବ ଦେଖିତେ। ଓଏ ଭାଇ, ତୁମେ କେଉଁଠୁ ଆସିଥିଲ?
ଭଦ୍ରକ।
ମୁଁ ବି ତ ଭଦ୍ରକରୁ ଆଇଛି। ଭଦ୍ରକ କେଉଁ ଜାଗାରୁ ଆଇଛ?
ଚନ୍ଦନ ବଜାର।
ଚନ୍ଦନ ବଜାର। ମୁଁ ତ ତା ଆଗକୁ ଦୋଳ ସାହିରୁ ଆଇଛି। ଯାହା ବି ହଉ, ସବୁ ଭଦ୍ରକ ଲୋକ ଏଇଠି ପଳେଇ ଆସିଛନ୍ତି। ଭଦ୍ରକର ଗୋଟେ ଲୋକ ଏଠି ଆଇସ୍କ୍ରିମ୍ ବେପାର କରୁଛି। ସବୁ ଏଠି ଭଦ୍ରକିଆ। ଦେଇକି ପୁରା ସେପଟକୁ ଯିବା। ଓଆ ଇରେ, ବଢିଆ ବଢିଆ ବଢିଆ, ଟିକେ ଖାଲି ଦେଖିବା। ବଢିଆ ହେଇଛି ରେ। ମୁଁ ଭାବୁଥିଲି ବଡ଼ ଘାଗରା ଡ୍ୟାମ୍ ପାଣି ଖସୁଥିବ, ଭଲ ଲାଗୁନଥିବ, କିନ୍ତୁ ପୁରା ଏକ୍ସିଲେଣ୍ଟ। ଜବର ହେଇଛି ଜାଗାଟା। ଆସ ବଡ଼ ଘାଗରା ବୁଲିବା ପାଇଁ, ପୁରା ସବୁଆଡ଼େ ତ ପିକନିକ୍ କରିବ ଏଠି, ଆଉ ଖେଳ ଏଠି ଦମାଦାର କରିକି ଯିବ ବଡ଼ ଘାଗରାରେ। ଓକେ, ଏ ବଢ଼ିଆ ହେଇଛି। ଓ ନଟିଆ କୁଆଡ଼େ ପଳେଇବ? ଯିବା ସେପଟକୁ। ଆଗକୁ ଆଗକୁ ପଳେଇବା, ଯେତେ ଶୀଘ୍ର ପଳେଇବା ସେତେ ଭଲ। ବାह, ଭିଉ ବଡ଼ ଘାଗରା।
ମଉସା ହେବ।
ଟିକେ।
ମଉସା ହେବେ, ମୁଁ ଆଉ ଜାଣିପାରୁନି କ'ଣ କରିବୁ ଭାଇ।
ଟିକେ ଭାଇ, ଟିକେ ନା ଟିକେ ଟିକେ। ସେଥିଲା ତଳେ ବଡ଼ ଘାଗରାର ତଳର ଭିଉଟା ନା ଉପରର ଭିଉଟା। ଏବେ ଆମେ ଯିବା ବଡ଼ ଘାଗରାର ତଳକୁ, ଯେଉଁଠି ବଡ଼ ଘାଗରା ପାଣି ଗୁଡ଼ା ସବୁ ତଳକୁ ଖସୁଛି, ସେଇଟା ନା ଦେଖିବା ଆମେ। ଓକେ, ରଙ୍ଗ ଦେଖାନିଆ।
ଏଇ ଫାଲତୁ ଗୁଡ଼ା ମୋତେ ଭଲ ଲାଗେନି। ଆ ଜଲ୍ଦି ଆ ଓଇ। ଏ ଭାଇ, ବଢ଼ିଆ ହେଇଛି ଯାହା। ନେଚର ଜାଗାଟା। ସେଇପଟକୁ ଯିବା, ଫଟୋଟା ଉଠେଇବା। ବାବାଳେ। ଆମେ ସେଇଟା ଦେଖିଥିଲେ ଉପରେ, ତ ସେକେଣ୍ଡ ଟାଇମ୍ ଦେଖିବା ଏବେ ତଳେ। ତଳେ କେମିତି ଉପରୁ ପାଣି ଖସୁଛି। ଆଉ ଲୋକ ତ ଏଠି ଭର୍ତ୍ତି ସବୁବେଳେ ପାଇଁ, ବହୁତ ବହୁତ ଲୋକ ଆଉଛନ୍ତି ଯାହାକି ଏକୁ କେବଳ ଦେଖିବା ପାଇଁ। ତ ଆମେ ଭିତରକୁ ଭିତରକୁ ଆହୁରି ଯିବା ଏବେ। ତ ଆଉ ତ ତଳକୁ ଯାଇ ହେବନି, ସେପଟେ ଗଲେ ଯାଇକି ଦେଖିହେବ ଉପରଟାକୁ। ଦେଖ। ଆକ୍ଚୁଆଲି ଜାଗାରେ ସେମିତି କିଛି ମାନେ ଗୋଟେ ବଡ଼ ଜଙ୍ଗଲ, ପୁରା ପାହାଡ଼ ଉପରୁ ପାଣି ଖସୁଥିବ, ସେମିତି କିଛି ଇଏ ନାହିଁ। ଯାହାକି ସେପଟେ ଗୋଟେ ଡ୍ୟାମ୍ ଅଛି, ସେପଟରୁ ପାଣିଟା ନାଳ ଦ୍ୱାରା ଆସୁଛି, ଆସିକି ତାର ଏଠି ପଡ଼ୁଛି। ସେମିତି କିଛି ୟାର ନାହିଁ ଯେ ଗୋଟେ ବଡ଼ ପାହାଡ଼, ପାହାଡ଼ ଉପରୁ ଝରଣାଟା ଖସି ଖସିକି ଆସି ଝରଣା, ସେଟା ନୁହେଁ। କିନ୍ତୁ ଗୋଟେ ସେପଟର ବଡ଼ ଡ୍ୟାମ୍, ଡ୍ୟାମ୍ର ପାଣି ଆସୁଛି, ତଳକୁ ଖସୁଛି, ବାସ୍। କିନ୍ତୁ ଭିଉଟା ବଢ଼ିଆ ଆସୁଛି ଏ ଜାଗା, ପୁରା ଏକ ନମ୍ବର ଭିଉ। ଗଜବ। ଯାହା ବି ହଉ, ଇଏ ବଡଘାଗରା ବୁଲାବୁଲି ସରିଲା। ବୁଲାବୁଲି ପରେ ଏବେ ଗୋନାସିକା ଯିବା। ଗୋନାସିକାରେ କ'ଣ କ'ଣ ଅଛି ନାହିଁ ଟିକେ ପୁଣି ଦେଖିକି ଘରକୁ ଯିବା। ଭାଇ, ଏଠୁ ଗୋନା ଆକ୍ଚୁଆଲି ମୋର ତ ବୁଲାବୁଲି ସରିଗଲା। ଆକ୍ଚୁଆଲି ଏପଟରେ ଦୁଇଟା ରାସ୍ତା ଅଛି। ଗୋଟେ ତଳେ ଦେଇକି ତୁମେ ଦେଖିପାରିବ, ଆଉ ଗୋଟେ ଡ୍ୟାମ୍ ବାଟେ ଆସିକି ତୁମେ ଉପରେ ଦେଖିକି ତଳକୁ ଆସିପାରିବ, ତଳୁ ଦେଖିବି ଉପରେ ଯାଇପାରିବ। ଯଦି ଏପଟେ ତୁମେ ଆସିବ ଏଇ ରାସ୍ତା ଦେଇକି ନା, ତୁମେ ଡାଇରେକ୍ଟ ତଳେ ଦେଖିବ, ତଳେ ଦେଖିକି ତାପରେ ଏଇ ବାଟ ଦେଇକି ଉପରକୁ ଯାଇକି ପୁଣି ଉପରେ ଦେଖିପାରିବ। ଯଦି ତୁମେ ସେ ରାସ୍ତା ଦେଇକି ଆସିବ, ତୁମେ ଡ୍ୟାମ୍ରୁ ସେପଟେ ମନ୍ଦିର ଦେଇକି ଆସିକି ସବୁକୁ ଦର୍ଶନ କରିପାରିବ। ବହୁତ ଦିନ ଯାଉଛି।